ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ଡାକ୍ତର କହୁଛନ୍ତି ଅପରେସନ୍ ହେବ, ଆଉ ଅପରେସନ୍ ପାଇଁ ବହୁତ ପଇସା ଦରକାର। ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି? ମୁଁ ତ ଗରିବ ଲୋକ।
ମଙ୍ଗଳା ଦିଦି, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଦେହ ଖରାପ ହବା କ'ଣ କାହା ହାତର କଥା? ତମେ ଜମା ବ୍ୟସ୍ତ ହୁଅନି, ଟଙ୍କାର ଯୋଗାଡ଼ ହେଇଯିବ।
କେମିତି? ମୋ ପରିବାର ବୋଝ ସବୁତକ ମୋ ମୁଣ୍ଡ ଉପରେ। ଘରେ ଖାଇବାକୁ ବି ପଇସା ନାହିଁ। ଏତେ ପଇସା ମୁଁ ଡାକ୍ତରକୁ ଦେବାକୁ ଆଣିବି କୋଉଠୁ?
ମଙ୍ଗଳା ଦିଦି, ତମେ ଘରୁ କିଛି ଟଙ୍କା ମାଗିନିଅ। ତମେ ତ ଏତେ ବର୍ଷ ହେଲାଣି ଏ ଘରେ କାମ କରୁଛ।
ନିଜର ତ ନୁହଁ ନା। ମୁଁ ମାନୁଛି ବିବେକ ବାବୁ ମହାଶାନ୍ତନୁ ବହୁତ ଭଲ ମଣିଷ, କିନ୍ତୁ ନା ଥାଉ।
ମଙ୍ଗଳା ଦି, ତମେ ଗୋଟେ କାମ କର, କିଛି ଟଙ୍କା ଆଡଭାନ୍ସ ମାଗିନିଅ।
କିଛି ଲାଭ ହବନି, ବରଂ ପଛରେ ବହୁତ ଅସୁବିଧା ହବ।
ଓହୋ ମଙ୍ଗଳା ଦିଦି, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ତମେ ଚାଲିଲ, ଚାଲ ମୋ ସାଙ୍ଗରେ। ଏ ଟ୍ରେ ଧର ଆଉ ଚାଲ ମୋ ସାଙ୍ଗରେ। ଆସ।
ଆରେ କ'ଣ ପଇସା ନଉନ, ମାଗଣା କରୁଛ? ଆଁ, ଏମିତି କ'ଣ ଆଉଁସୁଛ? ଟିକେ ଭଲରେ ଘଷ।
ସ୍ୱୟଂ ଭାଇ ଚା।
ହଁ, ଏଇଠି ରଖିଦେ।
ଜୋରେ। ହଁ।
ଚାଲ, ବଡ଼ ବାବାଙ୍କୁ ଚା ଦିଅ।
ବଡ଼ ବାବୁ ଚା।
ରଖିଦେ ସେଇଠି।
ବଡ଼ ବାବା, ମଙ୍ଗଳା ଦିଦି ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ତୁ କ'ଣ ତା ପାଟି ସେ ନିଜେ କହିପାରୁନି?
ହଇଲୋ ମଙ୍ଗଳା, ଅଲଗା ଦିନରେ ତ ତୋ ପାଟି କଇଁଚି ଭଳିଆ ଚାଲେ। ମଧୁକୁ ଆଜି କ'ଣ ଏମିତି କହିଛୁ ଯେ ମଧୁ ତୋ ପାଇଁ ଓକିଲାତି କରୁଛି ବା?
ଏରେ ଟୋକା, ପେପର ପଢ଼ା ସଇଲା?
ନାଇଁ, ଚାଲିଛି ବା।
ପେପର ପଢ଼ା ଅଭ୍ୟାସ ତୋର ତ।
କି ଅଜବ ଲୋକ, ପେପରଟା ବି ଟିକେ ଶାନ୍ତିରେ ପଢ଼ିବାକୁ ଦବନି। ଓ
ମଧୁ, କ'ଣ ହେଇଛି?
ଦାଦା, ଆକ୍ଚୁଆଲି କଥା କ'ଣ କି, ମଙ୍ଗଳା ଦିଦିଙ୍କ ସ୍ୱାମୀଙ୍କ ଦେହ ବହୁତ ଖରାପ।
ସେଇ କଥା ତ ସିଧାସଳଖ କହିବୁ, ଏତେ ବୁଲେଇ ବାଙ୍କି ଡ୍ରାମା କାହିଁ କରୁଛୁ? କେତେ ଦରକାର?
ଆପଣ ଯାହା ଦେଲେ ହବ।
ମଙ୍ଗଳା ଦିଦି, ତମର ଯେତେ ଟଙ୍କା ଦରକାର ବଡ଼ ବାବାଙ୍କୁ କ୍ଲିୟରଲି କହୁନ, ନହେଲେ ସେ ବୁଝିବେ କେମିତି?
ଫଟୋ ଉଠା ହବ, ରକ୍ତ ପରୀକ୍ଷା ହବ, ଆଉ ଗୋଟେ କ'ଣ କହୁଥିଲେ ତ, ହଁ ହଁ, ସିଟି ହବ।
ସେଟା ସିଟି ନୁହଁରେ, ସିଟି ସ୍କାନ୍।
ହଁ, ସେଇଆ ହବ।
ହଁ ହଁ, ରହ, ବହୁତ କହିଲୁଣି। ସ୍ୱୟଂ।
ଆଜ୍ଞା ବାବା।
ଗୋଟେ କାମ କର, ଏ ମାସର ତାର କ'ଣ ଦରମା ଅଛି, ତା ସାଙ୍ଗରେ 500 ଟଙ୍କା ମିଶେଇକି ତାକୁ ଦେଇଦେଲୁ।
ହଉ।
ସେତିକି ହବନି।
ହଁ, ଚୁପ୍ କର। ଥୁ, ଥଣ୍ଡା ଚା ଗୁଡ଼ା। ସାନ ବୋଉ, ମୋ ରୁମ୍କୁ ଗୋଟେ ଭଲ ଗରମ ଚା ଆଣିକି ଦେ। ଯା ରେ, ତମର ଆଜି ଛୁଟି ହେଇଗଲା, ଚାଲ ତୁ ଯା।
ହଇଲୋ ମଙ୍ଗଳା, ତୋର କ'ଣ ବୁଦ୍ଧି ସୁଦ୍ଧି ନାହିଁ? ତୋତେ ଯେତିକି ଦଉଛନ୍ତି ସେତିକି ନେ। ମୁଁ ଦେଖୁଛି ଆଜିକାଲି ତୋର ବହୁତ ସାହସ ହେଇଗଲାଣି, ମୁହଁରେ ଜବାବ ଦଉଛୁ।
ଖୁଡ଼ି, ମଙ୍ଗଳାକୁ ବୁଦ୍ଧି ଦେବା ଲୋକ ମିଳିଗଲେଣି ନା, ସେଇଥିପାଇଁ ଆଉ ବହୁତ ବୁଦ୍ଧି ତାର।
ଶୁଣ, ବଡ଼ ଭାଇଙ୍କ ରୁମକୁ ଗରମ ଗରମ ଚା ପଠା, ହେଲା?
ବୁଝିଲୁ ମଙ୍ଗଳା, ଯାହା ମିଳୁଛି ରଖିଦେ, ନହେଲେ ଆଉ ମିଳିବନି। ଏମାନଙ୍କ କଥା ତୁ ଜାଣିଛୁ। ଆଉ ଶୁଣୁ, ଯଦି ମେଡ଼ିସିନ ଦରକାର ପଡ଼େ ମୋତେ ଫୋନ୍ କରିବୁ, ହେଲା? ମଧୁ, ଦେଖ ତା କଥା।
ନୂଆ ବୋହୂମା, ମୁଁ କହୁଥିଲି ନା କେହି ମୋ କଥା ବୁଝିବେନି, ଘର ଲୋକଙ୍କୁ କହିକି କିଛି ବି ଲାଭ ନାହିଁ। ମୋର ତେଣୁ ବହୁତ କାମ ଅଛି, ମୁଁ ଆସୁଛି।
ନା, ଏସବୁ ଯାହା ହେଉଛି ମୋଟେ ଠିକ୍ ହଉନି। ମତେ ଏ ବିଷୟରେ ମାନସଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ଆରେ ବା, ଆଜି କ'ଣ ମ୍ୟାଚ୍ ଅଛି କି?
ହଁ, ଅଫିସ୍ ପରେ ଗୋଟେ ମ୍ୟାଚ୍ ଅଛି। ଆଜିର ମ୍ୟାଚ୍ ନା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଯଦି ଏ ମ୍ୟାଚ୍ ମୁଁ ନ ଜିତିବି ତାହେଲେ ମୋର ସବୁ ଯାକ ଇଜ୍ଜତ ଚାଲିଯିବ। ଆଚ୍ଛା ମଧୁ, ତମେ ତମ ଜଗା ଭାଇଙ୍କୁ କୁହ ନା ଯେମିତି ଆମେ ମ୍ୟାଚ୍ଟା ଜିତିଯିବୁ।
ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ତମେ ମ୍ୟାଚ୍ ଜିତିଯିବ। ଶୁଣ ନା, ମୋର ନା ତମ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
ଜରୁରୀ କଥା କୁହ ନା।
ତମେ ମଙ୍ଗଳା ଦିଦିଙ୍କୁ କିଛି ଟଙ୍କା ଦିଅ ନା।
ଟଙ୍କା? ଟଙ୍କା ମୁଁ ଦେବି? ନାଇଁ ନାଇଁ, ମୁଁ କାହାକୁ ଟଙ୍କା ଦେଇପାରିବିନି।
ମାନସ, ମୋ କଥା ଶୁଣ ନା। କ'ଣ ହେଇଛି ତ ଜାଣ? ଆକ୍ଚୁଆଲି କଥା କ'ଣ କି, ମଙ୍ଗଳା ଦିଦିଙ୍କ ସ୍ୱାମୀଙ୍କ ଦେହ ବହୁତ ଖରାପ। ସିଏ ଏ ବିଷୟରେ ବଡ଼ ବାପାଙ୍କୁ ବି କହିଥିଲେ, କିନ୍ତୁ ସିଏ ତାଙ୍କ ମନ୍ଥଲି ସାଲାରୀ ସାଙ୍ଗରେ 500 ଟଙ୍କା ଦେବେ ବୋଲି କହିଲେ। ଏତିକିରେ କ'ଣ ହବ? ତମେ ଟିକେ ତାଙ୍କୁ ହେଲ୍ପ କର ନା।
ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍?
ହଁ, ବହୁତ ବଡ଼ ପ୍ରୋବ୍ଲେମ୍। ତମେ ଏସବୁ କଥା କରିକି ଏଇ ଘରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ। ବଡ଼ ବାପା କହିଛନ୍ତି ନା, ତାହେଲେ ନିଶ୍ଚୟ କିଛି ଭାବି ଚିନ୍ତି କହିଥିବେ। ତମେ ଏସବୁ କଥାରେ କ'ଣ ପାଇଁ ମୁଣ୍ଡ ଖେଳୁଛ? ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ତାପରେ ନା ଏଇ କଥାକୁ ନେଇ ଆଉ ଗୋଟେ କଥା ଉଠିବ।
କଥା ଉଠିଲେ ଉଠୁ, କିନ୍ତୁ ମଙ୍ଗଳା ଦିଦିଙ୍କ ପ୍ରୋବ୍ଲେମଟା ଗୋଟେ ଜେନୁଇନ୍ ପ୍ରୋବ୍ଲେମ, ଆଉ ଏଥିରେ ମୁଁ କେମିତି କିଛି କହିବିନି?
ମନା କଲି ନା, କିଛି ବି କହିବନି ତମେ। ଏସବୁ କଥାରେ ମୁଣ୍ଡ ଖେଳିବା ତମର କିଛି ବି ଦରକାର ନାହିଁ। ତମେ ବୁଝୁନ କ'ଣ ପାଇଁ? ତା ଛଡ଼ା ମଙ୍ଗଳା ଦିଦିଙ୍କ ଭଳିଆ ଲୋକଙ୍କୁ ତମେ ଚିହ୍ନିନ, ସେମାନେ ବହୁତ ଚାଲାକ। ଆରେ ସେ ତମକୁ ସରଳ ଭାବୁଛନ୍ତି ବୋଲି ଏସବୁ କଥା କହିଲେ।
ନା ନା, ମଙ୍ଗଳା ଦିଦି ସେଇ ଟାଇପ୍ର ନୁହନ୍ତି।
ଆଚ୍ଛା ମଧୁ, ତମେ ମଙ୍ଗଳା ଦିଦିଙ୍କୁ କେତେ ଦିନ ହେଲା ଚିହ୍ନିଛ? ନାଇଁ, କେତେ ଦିନ ହେଲା ଚିହ୍ନିଛ ମୋତେ ଟିକେ କହିଲ। ଆଉ ହଁ, ଏମିତି ଟିକେ ଟିକେ କଥାରେ ସମସ୍ତଙ୍କୁ ଟଙ୍କା ଦାନ କରିବା ପାଇଁ ବାହାରି ଯାଅନି। ତମେ ଟଙ୍କା ଇନକମ୍ କରୁନ ନା, ସେଇଥିପାଇଁ ଟଙ୍କାର ଭ୍ୟାଲ୍ୟୁ ବୁଝିପାରୁନ। ଯଦି ଫ୍ୟାମିଲି ପାଇଁ କଣ୍ଟ୍ରିବ୍ୟୁଟ୍ କରିଥାନ୍ତ ତାହେଲେ ବୁଝିପାରିଥାନ୍ତ। ଟଙ୍କା ରୋଜଗାର କରିବା ପାଇଁ ବହୁତ କିଛି କରିବାକୁ ପଡ଼େ, ରକ୍ତ ବାହାର କରିବାକୁ ପଡ଼େ, ଝାଳ ବୁହାଇବାକୁ ପଡ଼େ, ବୁଝିଲ?
କ'ଣ କହିଲ ତମେ? ମୁଁ ଟଙ୍କାର ଭ୍ୟାଲ୍ୟୁ ବୁଝେନି?
ହଁ ତ, ତମେ ଟଙ୍କାର ଭ୍ୟାଲ୍ୟୁ ବୁଝିପାରୁନ, ସେଇଥିପାଇଁ ଏସବୁ କଥା କହୁଛ। ଛାଡ଼, ତମ ସହିତ କଥା ହେଇକି କିଛି ବି ଲାଭ ନାହିଁ। ମୁଁ ଚାଲିଲି, ମୋର ଲେଟ୍ ହେଲାଣି।
ହଁ, ସତ କଥା ତ, ମୁଁ ତ ଇନକମ୍ କରେନି, କିନ୍ତୁ ତା ବୋଲି ମଙ୍ଗଳା ଦିଦିଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ କଥା ଶୁଣି ମୁଁ ଚୁପ୍ ହେଇ ବସିଯିବି? ନା, ମୋର ବି ତ କିଛି ଅଛି। ମୋ ପାଖେ ଯାହା ଅଛି ମୁଁ ସବୁ ଦେଇଦେବି, କିନ୍ତୁ ମଙ୍ଗଳା ଦିଦିଙ୍କ ସ୍ୱାମୀଙ୍କୁ ଏମିତି ମରିବା ପାଇଁ ଦେଇପାରିବିନି। ମଙ୍ଗଳା ଦିଦି,
ଆଉ କ'ଣ କହିବାକୁ ଆସିଛ?
ଏଇ ନିଅ, ଏଇଟା ରଖ। ଚାହଁ ମତେ। ଏଇ ମୁଦିରୁ ଯାହା ଟଙ୍କା ମିଳିବ ସେଇଥିରେ ତମେ ତମ ସ୍ୱାମୀଙ୍କ ଟ୍ରିଟମେଣ୍ଟ କରିବ। ନିଅ।
ଇଏ କ'ଣ? ନା ନା, ମୁଁ ଏ ମୁଦି ଜମା ତମ ପାଖରୁ ନେଇପାରିବିନି। ସେ ପାଗଳାମି ଜମାରୁ କରନି ନୂଆ ବୋହୂମା। ସେସବୁ ମୋର କିଛି ବି ଦରକାର ନାହିଁ, ଦରକାର ନାହିଁ ମୋର ସେସବୁ କିଛି।
ମଙ୍ଗଳା ଦିଦି, ନିଅ।
ନାଇଁ ନୂଆ ବୋହୂମା, ମୁଁ ଏ ମୁଦି ତମ ପାଖରୁ ନେଲେ ତମେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବ। ତମେ ବୁଝ କଥା।
ମଙ୍ଗଳା ଦିଦି, ଏଇ ସମୟରେ ମୋର ଅସୁବିଧାରେ ପଡ଼ିବାଠୁ ଅଧିକ ଜରୁରୀ ତମ ସ୍ୱାମୀଙ୍କ ଦେହ ଠିକ୍ ହବ। ଏଇ ମୁଦିକୁ ତମେ କୋଉଠି ଗୋଟେ ବନ୍ଧା ରଖିଦେବ, ଆଉ ଡେରି କରନି, ଯାଅ। ଓହୋ ମଙ୍ଗଳା ଦିଦି, ତମେ ଏମିତି କାନ୍ଦୁଛ କାହିଁକି? ତମେ କାନ୍ଦନି।
ନୂଆ ବୋହୂମା, ତମେ ମଣିଷ ନୁହଁ, ତମେ ଦେବୀ। କ'ଣ ପାଇଁ ଏ ଘରେ ବାହା ହେଇକି ଫସିଗଲ? ଏ ଘର ଲୋକମାନେ ଜମା ଭଲ ନୁହଁ, ତମ ମଣିଷ ପୁଣିଆକୁ ଏମାନେ କେବେ ଚିହ୍ନି ପାରିବେନି।
ଓହୋ ମଙ୍ଗଳା ଦିଦି, ତମେ ଏସବୁ ବେକାର କଥା ଛାଡ଼ ନା, ଯାଇକି ନିଜ ସ୍ୱାମୀଙ୍କ ଟ୍ରିଟମେଣ୍ଟ ଆରମ୍ଭ କର। ଚାଲିଲ, ଯାଅ।
ହେ ମା କଟକ ଚଣ୍ଡୀ, ଗୋଟେ ଉପାୟ ମିଳିଗଲା। କାଲି ମାନସ ଓ ମହାରାଣୀର ରିଲେସନ୍ ଠିକ୍ ହେବାର ଦେଖି ମୋ ମନଟା ଭାଙ୍ଗି ଯାଇଥିଲା। ଆଜି ପୁଣି ନିଆଁ ଲାଗିବ।
ଧନ, ଧନ, ତୁ ସବୁଦିନ ଖାଇବା ଛାଡୁଛୁ କ'ଣ ପାଇଁ? ହଁ, ପୁରା କାହିଁକି ଖାଉନୁ? ନ ଖାଇକି ତୋ ଅବସ୍ଥା କ'ଣ ହେଲାଣି ଦେଖିଲୁ। ବାଡ଼ୁଅ ପାଣି ପଡ଼ିଲେ କିଏ ସିନା ହୃଷ୍ଟପୃଷ୍ଟ ହୁଏ, ଇଏ ଦିନକୁ ଦିନ ଝଡ଼ି ଝଡ଼ି ଯାଉଛି। ମୋ ଧନ ଶୁଖିକି ପୁରା କଣ୍ଟା ହେଇଗଲାଣି। ମୋ ଧନଟା ନେ ନେ, ବ୍ୟାଗ୍ ଧ।
ଅପା, ମଧୁ।
ବଢ଼ିଆ ସୁଯୋଗ ଅଛି, ଜଲ୍ଦି ଯାଇକି ନିଆଁଟା ଲଗେଇଦେ।
ନିଅ, ତମେ ଫୋନଟା ଛାଡ଼ି ଦେଇଥିଲ।
ଧନ, ତୁ ମୋବାଇଲ ଛାଡ଼ି ଦେଇଛୁ, କ'ଣ ଯେ ତୋତେ କହିବି ମୁଁ କିଛି ବୁଝିପାରୁନି।
ଆରେ ମଧୁ, ତମ ହାତର ସେ ସୁନା ମୁଦିଟା କୁଆଡ଼େ ଗଲା?
ଜଗା ଭାଇ, ଇଏ କ'ଣ? ୟାଙ୍କ ନଜର ବି ଏବେ ହିଁ ପଡ଼ିବାର ଥିଲା। ଏବେ କ'ଣ ହବ?
ଖୁଡ଼ି, ଇଏ ମୁଁ କ'ଣ ଶୁଣୁଛି? ଦେଖା ଦେଖା। ଆରେ ଇଏ ମୁଁ କ'ଣ ଦେଖୁଛି? ତୋ ହାତରେ ମୁଦି ନାହିଁ, ତୁ ଜାଣିନୁ?
ଉଠିଲୁ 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 ଭାରତୀ। ହେ ଭଗବାନ, କେଡ଼େ ଓଜନିଆ ମୁଦିଟା। ହେଲୋ, ଏଇ କୋଉଠି ରଖିଲୁ ମୁଦି? ମନୁ, ମନୁ ଦେଖୁଛୁ ତାକୁ, କେଡ଼େ ଓଜନିଆ ମୁଦିଟା କୋଉଠି ହଜେଇ ଦେଇଛି।
ମା ସେ କୋଉଠି ଓହ୍ଲେଇକି ରଖିଦେଇଥିବେ, ମୁଁ ତାଙ୍କୁ ପଚାରୁଛି। ମଧୁ, ମଧୁ, ତମେ ସୁନା ମୁଦି କୋଉଠି ରଖିଲ? କିଛି କହୁନ କ'ଣ ପାଇଁ? ମୁଁ ତମକୁ କ'ଣ ପଚାରୁଛି ପରା, ସୁନା ମୁଦି କୋଉଠି ରଖିଲ କୁହ।
ଇଏ କେମିତି କହିବ ମୁଦି କୋଉଠି ଓହ୍ଲେଇକି ରଖିନି, ମୁଦିଟା ହଜେଇ ଦେଇଛି। ଆସିଲା ଦିନଠୁ ଏ ଘରେ ଗୋଟେ ପରେ ଗୋଟେ ଅଘଟଣ ଘଟେଇ ଚାଲିଛି। ଥରେ ହାର ହଜେଇଲା, ଏବେ ପୁଣି ମୁଦି। ଏଇ କୋଉଠି ରଖିଛୁ? ହଁ, କୋଉଠି ରଖିଛୁ ଭଲ କି ମନେ ପକା, କେଡ଼େ ଓଜନିଆ ମୁଦିଟା ସେଟା। ଆଲୋ ଚୁପ୍ ହେଇକି ଠିଆ ହେଇଛୁ କଣ କହୁନୁ? କହ କୋଉଠି ରଖିଛୁ? ମଧୁ ପଚାରୁଛି ପରା।
କ'ଣ ହେଇଛି ସୁଲେଖା? ସକାଳୁ ସକାଳୁ ଏମିତି ପାଟି କରୁଛ କାହିଁକି?
ତମ ଗେହ୍ଲି ବୋଉ ସୁନା ଓଜନିଆ ମୁଦିଟା କୋଉଠି ହଜେଇ ଦେଇଛି, ପଚାର ତାକୁ କୋଉଠି ରଖିଛି, ପଚାରୁନ।
କେମିତି?
ବାବା, ମଧୁର କେୟାରଲେସ୍ ନେଚର ପାଇଁ ହିଁ ମୁଦି ହଜିଛି।
କିଏ କ'ଣ ଜାଣି ଜାଣିକିରି ହଜାଏ? ହୁଁ, ଜିନିଷ ତ ହେଇଛି ହଜିବା ପାଇଁ, ସେଥିପାଇଁ ସମସ୍ତେ ମିଶିକି ତାକୁ ଏତେ କଥା କାହିଁକି ଶୁଣଉଛ? ହଁ, ସମସ୍ତେ ମିଶିକି ଖୋଜିଲେ ମିଳିଯିବନି? ଭାରତୀ, ଗଲୁ ଯା, ସମସ୍ତିକି ନେଇକି ଯା, କୋଉଠି ଅଛି ଖୋଜାଖୋଜି କଲେ ମିଳିଯିବ, ଯା ଦେଖ।
ମୁଁ କେମିତି?
ଚୁପ୍, ମୁଁ ଯାହା କହୁଛି ସେଇଆ କର, ସମସ୍ତିକି ନେଇକି ଯାଇ ଦେଖେ।
ମୁଦି ଖୋଜିବା ଦରକାର ନାହିଁ, ମୁଦି କୋଉଠି ହଜିନି। ମୁଁ ସେ ମୁଦିକୁ ମଙ୍ଗଳା ଦିଦିଙ୍କୁ ଦେଇଦେଇଛି। ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ କିଛି ଟଙ୍କା ଦରକାର ଥିଲା, ଆଉ ସେ ମୁଦିକୁ ବନ୍ଧା ପକେଇ।
କ'ଣ ହେଲା? ତୁ ତାହେଲେ ମଙ୍ଗଳାକୁ ସେ ମୁଦି ଦେଇଛୁ? କାଇଁ, ମୁଁ ତ ତାକୁ ଟଙ୍କା ଦେବା ପାଇଁ ସ୍ୱୟଂକୁ କହିଥିଲି, ତୁ କାହିଁ ଦେଲୁ?
ବଡ଼ ବାବା, ଆପଣ ଯେଉଁ ଟଙ୍କା ମଙ୍ଗଳା ଦିଦିକୁ ଦେବା ପାଇଁ କହିଥିଲେ, ସେଇ ଟଙ୍କାରେ ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ଆହୁରି ଟଙ୍କା ଦରକାର, ଆଉ ସେଇଥିପାଇଁ।
ଚୁପ୍ କର।
ତାକୁ କ'ଣ ଦିଆଯିବ ନଯିବ ସେ ନିଷ୍ପତ୍ତି ମୁଁ ନେଇଥିଲି। ତାକୁ ବଦଳାଇବି ତୁ କିଏ? ଓ, ତାମାନେ ଏ ଘରେ ଏଣିକି ସବୁ ନିଷ୍ପତ୍ତି ତୁ ନେବୁ?
ଭାଇ।
ଏ ଚୁପ୍ କର। ତୋ ବୋହୂକୁ ଏଇ ଶିକ୍ଷା ଦେଇଛୁ?
ମଧୁ, ତମେ ଇଏ କ'ଣ କଲ? ମୁଁ ତମକୁ ମନା କରିଥିଲି ଏ ମ୍ୟାଟରରେ ମୁଣ୍ଡ ଖେଳେଇବନି ବୋଲି। ତମେ ପୁଣି ଥରେ ମୋ କଥା ଶୁଣିଲନି।
ତମ କଥା ନ ଶୁଣିବା ମୋ ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୁଁ କ'ଣ କରିଥାନ୍ତି? ମଙ୍ଗଳା ଦିଦିଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଟଙ୍କା ନିହାତି ଦରକାର ଥିଲା।
ମଧୁ, ତୁ ବାବାଙ୍କ ନିଷ୍ପତ୍ତି ମାନିଲୁନି?
ଭାରତୀ, ଯଦି କିଛି ନୂଆ କଥା କହିବାର ଅଛି କହ, ସେ ପୁରୁଣା କଥା କହିକି ଆଉ କଥା ଆଗକୁ ବଢ଼ାନି।
ମା, ଆପଣ ଇଏ କି କଥା କହୁଛନ୍ତି? ଘରର ନୂଆ ବୋହୂ ଘରୁ ସୁନା ନେଇକି ବନ୍ଧା ପକେଇବ, ଏଇଟା କଣ ଠିକ କଥା?
ମଧୁ, ତୁ ଏମିତି କାହିଁକି କଲୁ ମା? ମାରେ, ତୁ କ'ଣ ଜାଣିନୁ ସୁନା ହେଉଛି ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ଥରେ ଘର ବାହାରକୁ ଗଲେ ଆଉ ଘର ଭିତରକୁ ଫେରନ୍ତିନି।
ସେ ମୁଦି ତ ଗଲା ମା, ଆଉ ସେ ଫେରିବନି।
ହଁ, ପ୍ରଶଂସା ପାଇବାର ବାଟଟା ସେ ଜାଣିଯାଇଛି ନା। ଘର ପୋଡ଼ି ପାଉଁଶ ହେଇଯାଉ, ତାକୁ କଣ ଫରକ ପଡ଼ିବ? କିଛି ଫରକ ପଡ଼ିବନି। ଓହୋ ସୁଲେଖା, ତୁ କାହିଁକି ରାଗୁଛୁ? ମଙ୍ଗଳା ଠାରୁ ସେଇ ମୁଦି ନେଇ ଆସିଲେ ହବନି?
ମା, ସେ ମୁଦି ଆଉ କଣ ଥିବ? ମଙ୍ଗଳା ସେ ମୁଦି ବିକି ପଇସା ଆଣିକି ତା ସ୍ୱାମୀ ପିଛା ଖର୍ଚ୍ଚ କରିସାରିବଣି।
ମୁଁ ସେ ମୁଦି ଆଣିବି ବି ନାହିଁ ଅପା। ମୁଁ କହିଲି ନା, ମୁଁ ସେ ମୁଦି ମଙ୍ଗଳା ଦିଦିଙ୍କୁ ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ଦେଇଛି।
ମା, ଆପଣ ଶୁଣିଲେ ତ? ଶୁଣିଲେ ତ? ଭୁଲ କରିକି ତାର ଟିକେ ବି ଅନୁତାପ ନାହିଁ।
ମା, ମୁଁ କିଛି ବି ଭୁଲ କରିନି। ଜେଜେମା, ବଡ଼ ବାବା ଯେଉଁ ଟଙ୍କା ମଙ୍ଗଳା ଦିଦିଙ୍କୁ ଦେବେ ବୋଲି କହିଥିଲେ, ସେଇଥିରେ ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ମୁଁ ଆପଣଙ୍କ ନାତିକୁ ବି ଟଙ୍କା ମାଗିଥିଲି, କିନ୍ତୁ ସିଏ ଟଙ୍କା ଦେବେନି ବୋଲି ସଫା ସଫା ମନା କରିଦେଲେ। ଆଉ ସେଇଥିପାଇଁ ମୁଁ ସେ ମୁଦିକୁ ମଙ୍ଗଳା ଦିଦିଙ୍କୁ ଦେଇଥିଲି। ଜେଜେମା, ଯଦି ଘରେ କେବେ କାହାର ଅସୁବିଧା ହେଇଥାନ୍ତା, ତାହେଲେ ବି ତ ତାଙ୍କୁ ହେଲ୍ପ ଦରକାର ପଡ଼ିଥାନ୍ତା ନା। ମୁଁ ବି ତ ସେଇଆ ହିଁ କଲି। ମଙ୍ଗଳା ଦିଦି ବି ତ ଏ ଘରର ଜଣେ ମେମ୍ବର ନା ଜେଜେମା। ତା ଛଡ଼ା ଏଇ ସୁନା ଗହଣା ସବୁ ଘରର ଅସୁବିଧା ସମୟରେ ହିଁ ତ ଦରକାର ପଡ଼େ ନା। ମୁଁ ଏସବୁ କରିକି କ'ଣ ଭୁଲ କଲି ଜେଜେମା?
ଭାଉଜ, ମୁଁ ଜାଣିଛି ଏ ଘରେ ମୋର କୌଣସି କଥାର କିଛି ବି ମୂଲ୍ୟ ନାହିଁ, କିନ୍ତୁ ତାପରେ ବି ମୁଁ ଗୋଟେ କଥା କହିବି, ତମେ ଯାହା କରିଛ ବହୁତ ଭଲ କରିଛ।
ଶ୍ରୁତି, ଚୁପ୍ କର, ମାରିକି ତ ଗାଲ ଫଟେଇ ଦେବି। ବଡ଼ମାନଙ୍କ ସାମ୍ନାରେ କଥା ହବାକୁ ତୋତେ କିଏ କହିଲା? ମଧୁ, ଏ ଘର ସମାଜ ସେବା ପାଇଁ ନୁହେଁ। ମନୁ, ତାକୁ ବୁଝା, ତାକୁ ବୁଝା, ସେ ମୁଦି ଯାଇକି ମଙ୍ଗଳା ପାଖରୁ ନେଇକି ଆସିବ।
ମଧୁ, ତମର ଏସବୁ କାମ ଦେଖିକି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ସୁନା କ'ଣ କିଏ କାହାକୁ କେମିତି ଦିଏ? ନିଜକୁ କ'ଣ ଦାନୀ ବୋଲି ଭାବୁଛ? ନିଜେ ପଇସା ରୋଜଗାର କରୁନା ନା? ଯଦି ପଇସା ରୋଜଗାର କରିଥାନ୍ତ ତାହେଲେ ବୁଝିପାରିଥାନ୍ତ।
ସୁଲେଖା, ମଧୁ ତ ଭଲ କାମ କରିଛି, ମୁଁ ମାନୁଛି। ସୁନା ଜିନିଷ ଏମିତି କିଏ କାହାକୁ ଦିଏନି, କିନ୍ତୁ ପରିସ୍ଥିତିରେ ପଡ଼ିଲେ ବି ନିୟମକୁ ବଦଳେଇ ଦିଆଯାଇପାରେ। ମଙ୍ଗଳା ହେଉଛି ଆମ ପରିବାରର ଜଣେ ସଦସ୍ୟ। ତାର ବିପଦ ବେଳେ ଆମେ ଯଦି ତା ପାଖରେ ଠିଆ ନ ହେବା, ତାହେଲେ ଆଉ କିଏ ଠିଆ ହେବ?
ମା, ଆପଣ ସବୁବେଳେ ଏମିତି ମଧୁକୁ ସପୋର୍ଟ କରନ୍ତୁନି। ଆପଣଙ୍କ ପାଇଁ ତାର ଡେଣା ଲାଗିଗଲାଣି, ଆଉ ସିଏ ଭାବୁଛି ସେ ଯାହା କଲେ ବି ଏ ଘରେ ଜେଜେମା ଅଛନ୍ତି ନା ତାକୁ ବଞ୍ଚେଇବା ପାଇଁ।
ଆରେ ସୁଲେଖା, ଏଥିରେ ସପୋର୍ଟ କରିବା କଥା ଉଠିଲା କୋଉଠୁ?
ମୁଦିଟା ତ ମଧୁର ନା, ତା ମୁଦି, ସିଏ ଯାହା ଠିକ୍ ଭାବିଲା ସେଇଆ କଲା।
ହଁ, ଚୁପ୍ ରହ, ବାଜେ କଥାବାର୍ତ୍ତା କରନା। ଏଇଟା ଜଏଣ୍ଟ ଫ୍ୟାମିଲି, ଏଠି କାହାର କିଛି ପର୍ସନାଲ ନାହିଁ।
ଘରର ସୁନା ବନ୍ଧା ପକେଇବାଟା ବହୁତ ଅଶୁଭ କଥା। ଏମିତି ଅଲକ୍ଷଣା କାମ ମତେ ଭଲ ଲାଗେନି।
ମା, ଆପଣ ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ସେ ମୁଦି ଫେରେଇ ଆଣିବି।
କେତେ ଦିନ ଭିତରେ ଦବୁ?
ନୂଆ ବୋହୂ ମା, ଏଇ ନିଅ ନୂଆ ବୋହୂ ମା, ଏ ଟଙ୍କା ପାଖରେ ରଖ। ବାକି ଟଙ୍କା ଯୋଗାଡ଼ କରି ମୁଁ ଆଜିରେ ତମ ମୁଦି ମୁକୁଳେଇ ଆଣିବି।
ଆସିଗଲା ନମକ ହରାମ କୋଉଠିକାର।
ସାନମା, ଦି ଓଳିର ଖାଇବା ପଇସା କାଟି ତ ମତେ ଦରମା ଦଉଛ, ନମକ ହରାମ ହେଲି କେମିତି? ଖବରଦାର କହିଦଉଛି, ଏ ମଙ୍ଗଳାକୁ ଆଡୁ ସାଡୁ କଥାବାର୍ତ୍ତା କରିବନି। ସନ୍ଧ୍ୟା ଭିତରେ ତମ ମୁଦି ଆଣିକି ମୁକୁଳେଇକି ଦେଇଦେବି।
ମଙ୍ଗଳା ଦିଦି, ମୁଁ ତମ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ଟଙ୍କା ଦେଇଥିଲି ନା?
ମୋ ସ୍ୱାମୀଙ୍କର ଯାହା ହବ ଦେଖାଯିବ, କିନ୍ତୁ ଏମାନେ ସମସ୍ତେ ମିଶି ତମକୁ ମାରିକି ଚଟଣି କରିଦେବେ, ଯୋଉଟା ମୁଁ ଦେଖି ସହିପାରିବି।
ଓହୋ ମଙ୍ଗଳା ଦିଦି, ତମେ ଏତେ ଜୋରେ କାହିଁକି ରାଗୁଛ? ଏଠି ସମସ୍ତେ ତମ ଗୁରୁଜନ। ତମେ ଗଲ, ସେପଟେ ବହୁତ କାମ ବାକି ଅଛି। ମୁଁ ସେ ମୁଦିକୁ ଫେରେଇ ଆଣିବି। ଆଉ ନୁହଁ, ଏବେ ମୋତେ ନିଜେ ଇନକମ୍ କରି ନିଜର ସମ୍ମାନ ରକ୍ଷା କରିବାକୁ ପଡ଼ିବ। ଏମିତିରେ ବି ଠିକ୍ କଥା ତ, ଏଇ ଘରେ ସମସ୍ତେ ନିଜର ଇନକମ୍ କରୁଛନ୍ତି, ଏକ୍ସଟ୍ରା ଟଙ୍କା କାହା ପାଖରେ କୋଉଠୁ ଆସିବ? ଏବେଠୁ ମୋର ଏ ସଂସାର ପାଇଁ ମୋତେ ବି କଣ୍ଟ୍ରିବ୍ୟୁଟ୍ କରିବାକୁ ହେବ।